ମହାନ ଶକ୍ତି ମିଳିଲେ ମହାନ ଦାୟିତ୍ୱ ବି ଆପଣଙ୍କ କାନ୍ଧ ଉପରେ ରହିଥାଏ। ଯେଉଁଭଳି ଭାବରେ ବିଶ୍ୱର ସର୍ବଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରେସିଡେଣ୍ଟ ହେଇଥିଲେ, ସେ କହିଲେ ଦୁଇଟା ଯୁଦ୍ଧ ମୁଁ ବନ୍ଦ କରିଦେବି, ରଷିଆ ୟୁକ୍ରେନ୍, ଇସ୍ରାଏଲ ପାଲେଷ୍ଟାଇନ୍। ଦୁଇଟା ଯୁଦ୍ଧ ତା ବାଟରେ ଚାଲିଛି, ଆଉ ଗୋଟେ ନୂଆ ଯୁଦ୍ଧ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଇସ୍ରାଏଲ ଏବଂ ଇରାନ ଭିତରେ ଚାଲିଛି। ସେଥିରେ ଏବେ ଆମେରିକାର ଏଣ୍ଟ୍ରି। ଯେଉଁଭଳି ଭାବରେ ପରମାଣୁ କେନ୍ଦ୍ରଗୁଡ଼ିକୁ ଇରାନର ଆଟାକ୍ କରିଛି ଆମେରିକା, ତିନୋଟି ପରମାଣୁ କେନ୍ଦ୍ର ଆଟାକ୍ କରିଛି, ତାର ପ୍ରତ୍ୟୁତ୍ତରରେ ଏବେ ଇରାନ ମଧ୍ୟ କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଯେଉଁ ପରମାଣୁ କେନ୍ଦ୍ରଗୁଡ଼ିକ ଇରାନର ଆଟାକ୍ କରିଛି ଆମେରିକା, ଯେଉଁ ମିଜାଇଲକୁ ବ୍ୟବହାର କରିଛି, ଯେଉଁ ଜେଟ୍କୁ ବ୍ୟବହାର କରିଛି, ତାକୁ ନେଇକି ସବୁଆଡ଼େ ସାରା ବିଶ୍ୱରେ ଚର୍ଚ୍ଚା, ଯାହାର ନାଁ ହେଉଛି B-2 ବମର। ସେ B-2 ବମର କ'ଣ? ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷଣକାରୀ ବିମାନ। ଥରକରେ 11,112 କିଲୋମିଟର ଯାଇପାରେ ଏବଂ ଉଡ଼ିପାରେ ଏବଂ ଆକାଶରେ ସହଜରେ ଏବଂ କୌଣସି ରାଡାର ଏହାକୁ ସହଜରେ ଧରିପାରିବ ନାହିଁ। ଯୁଦ୍ଧାସ୍ତ୍ରର କ୍ଷମତା 18,000।